ମୋ ପୁଅର କିଡନୀ ନଷ୍ଟ ହେଇଯାଇଛି।
କେତେ ଦିନ ହବ? ଥରେ କୁହନ୍ତୁ।
5 ବର୍ଷ ହେଲା କିଡନୀ ନଷ୍ଟ ହେଇଯାଇଛି। ଆପଣମାନେ କିଛି ସାହାଯ୍ୟ ମୁଁ ମାଗୁଛି, ମୋ ପୁଅ ଭଲ ହେଇଯାଉ। କିଛି କିଛି ସାହାଯ୍ୟ କର ଦୟାକରି।
ପୁଅର ଏମିତି ଦୟନୀୟ ସ୍ଥିତି ଦେଖି ମା ବାଉନି ବାଉନି କାନ୍ଦୁଛି ଆଉ କହୁଛି, ମୋର ଗୋଟିଏ ବୋଲି ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇଛି ଆଉ ଅସହ୍ୟ ଯନ୍ତ୍ରଣାରେ ସୁବାସ ଛଟପଟ ହେଉଛନ୍ତି। କେମିତି ବା ସହିଥାନ୍ତେ ନିଜ ମା? ଯେହେତୁ ଜନ୍ମ କରିଛନ୍ତି, ଦୁଃଖ କଷ୍ଟ ଲାଗି ରହିଥାଏ। ହେଲେ ପୁଅର ଏମିତି ଦୁଃଖ ଦେଖି କୋଉ ମା ବା ସହିଥାନ୍ତା? ଏ ଦୁଃଖ କେନ୍ଦ୍ରାପଡ଼ା ଜିଲ୍ଲାର ସୁବାସଙ୍କ ପରିବାରର ଦୁଃଖ। ଗଦରପୁର ବ୍ଲକ ଭାରିଗୁଳ ଗ୍ରାମର ସୁବାସ କୁମାର ମନ୍ତ୍ରୀ ଏବେ ସେ ଗୁରୁତର କିଡନୀ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘର ଚଳାଇବା ପାଇଁ ଯେଉଁଠି ଅର୍ଥ ଅଭାବ ରହୁଛି, ସେଠି କିଡନୀ ଭଳି ଗୁରୁତର ରୋଗର ଚିକିତ୍ସା କରିବେ କେମିତି? ପରିବାର ଲୋକେ ମାଗି ଯାଚି ଯାହା କିଛି ଆଣୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ।
ସ୍ୱାମୀର ଦେହ 5 ବର୍ଷ ହେଲା ଖରାପ ହେଇଯାଇଛି। ସାରା ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, କିଛି ସାହାଯ୍ୟ ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀର ଦେହ ଭଲ ହେଇଯିବ। ମୋର ଦୁଇଟା ଛୋଟ ଛୁଆ, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ମୋ ପରିବାର, ମୋ ସଂସାରକୁ ସାହା ହୁଅନ୍ତୁ। ସାରା ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି।
ସ୍ତ୍ରୀଙ୍କ ଆଖିରେ ଲୁହ। ଯେ ଜୀବନ ସାଥୀ ରୂପେ ସାତ ଜନ୍ମ ପାଇଁ ସାଥୀ କରିଥିଲେ, ସେ ଆଜି ବାହୁନି ବାହୁନି କାନ୍ଦୁଛନ୍ତି ନିଜର ସ୍ୱାମୀଙ୍କ ପାଇଁ। ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ କାଖରେ ଦୁଇଟି କୁନି କୁନି ପିଲା। ତାଙ୍କୁ ନେଇ ଜୀବନର ରଥ କେମିତି ବା ଚଳିବେ ଆଉ ଜୀବନର ରଥ କେମିତି ଚଲାଇବେ, ତାକୁ ନେଇ ଚିନ୍ତାରେ ସ୍ୱାମୀଙ୍କୁ ଭଲ କରିବା ଅପେକ୍ଷାରେ ରହିଛନ୍ତି ସେ। ଯାହା ମାଗି ଯାଚି ଚଳୁଛନ୍ତି ପରିବାର ଲୋକେ। ଦୁଇଟି କୁନି କୁନି ପିଲା ଓ ସ୍ତ୍ରୀ ବୁଢ଼ୀମାଙ୍କୁ ନେଇ ଗଢ଼ା ସୁବାସଙ୍କର ଦୁନିଆ। ସେ ଜଣେ ଗରିବ ଲୋକ ହେଲେ ମଧ୍ୟ ଗାଁରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ତାଙ୍କର ପରିବାର ପାଳୁଥିଲେ। ସୁବାସଙ୍କର ହସଖୁସି ସଂସାର ଉପରେ ଦିନେ ହଠାତ୍ ଅଦିନିଆ କୁହୁଡ଼ି ପରି ମାଡ଼ି ଆସିଲା ରୋଗଜନିତ ଅନ୍ଧକାର। ସୁବାସ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲା ପରେ ଜାଣିବାକୁ ପାଇଲେ ସେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି ବୋଲି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ଜାଣି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅର୍ଥ ଅଭାବରୁ ତାଙ୍କ ଜୀବନରେ ସାଜିଛି ବାଧକ। ଦୁଇ ଛୋଟ ଛୋଟ ପୁଅ, ସ୍ତ୍ରୀ ଓ ବୃଦ୍ଧ ମାଆକୁ ନେଇ ଚାଲୁଥିଲା ଦୁଃଖ କଷ୍ଟର ସଂସାର। ଆଜି ମଉଳି ଯାଇଛି ସବୁକିଛି। ରୋଗର ଅସହ୍ୟ ଯନ୍ତ୍ରଣା ଓ ପରିବାରର ବୋଝ ତାଙ୍କୁ କଷାଘାତ ଭିତରେ ଟାଣି ନେଇଛି। ଏତେ ବଡ଼ ସଂସାରରେ କେମିତି ତାଙ୍କ ପରିବାର ପ୍ରତିପୋଷଣ ହେବ, ସେ ନେଇ ବହୁତ ଚିନ୍ତିତ ସୁବାସ। ଏପଟେ ରୋଗର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁବାସ। ଭଉଣୀ ବାହୁନି ବାହୁନି କାନ୍ଦୁଛନ୍ତି ଆଜି। ଭାଇର ଏମିତି ପରିସ୍ଥିତି ବି ଦେଖି ସହ୍ୟ କରିପାରୁନାହାନ୍ତି ନିଜର ଭଉଣୀ। କହୁଛନ୍ତି, ମୋ ଭାଇ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ଆଉ ତାର ଛୋଟ ଛୋଟ ଦୁଇଟି ପିଲା କେମିତି ବା ଚଳିବେ? ସ୍ୱାସ୍ଥ୍ୟ ବୀମା କାର୍ଡରେ ଥିବା ଅର୍ଥ ଓ ମାଗିଯାଚି କିଛି ଅର୍ଥ ତାଙ୍କ ପରିବାର ସୁବାସଙ୍କ ଚିକିତ୍ସା କରୁଥିଲେ। କିନ୍ତୁ ଲମ୍ବା ସମୟ ଧରି ଚିକିତ୍ସା ଅର୍ଥ ଅଭାବରୁ ସମ୍ଭବ ହୋଇପାରୁନାହିଁ। ଯଦି ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂସ୍ଥାମାନେ ସହଯୋଗର ହାତ ବଢ଼ାନ୍ତେ, ତେବେ ସୁବାସଙ୍କର ଜୀବନ ନୂଆ କିଡନୀ ପ୍ରତିରୋପଣ ହୋଇପାରନ୍ତା। ତାଙ୍କ ପରିବାର ମୁହଁରେ ପୁଣି ଥରେ ହସ ଫୁଟି ଉଠନ୍ତା। ଆପଣମାନେ ସହାୟତା କରିବା ପାଇଁ ଚାହୁଁଥିଲେ ତାଙ୍କ ସ୍ତ୍ରୀର ଫୋନ୍ପେ କିମ୍ବା ଗୁଗଲ ପେ ନମ୍ବରରେ 9178916801 ଦ୍ୱାରା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଟଙ୍କା ପଠାଇ ସାହାଯ୍ୟ କରିପାରିବେ। ତଳେ ଦିଆଯାଇଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କ ଜୀବନ ସୁଖମୟ ହୋଇପାରିବ। ଆଶାର ଉଦ୍ଦୀପନାର କିରଣ ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କା ତାର ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବ।
ଖବର ପାଇଥିଲୁ ତାଙ୍କ ଦେହ ଖରାପ, କିଡ଼ନୀ ଫେଲୁଅର ଅଛି। ସେ ଗରିବ ଘର ପିଲାଟି ଆଉ ଟ୍ୟୁସନ୍ ଫ୍ୟୁସନ୍ କରିକିରି ତାଙ୍କ ଗୁଜୁରାଣ ମେଣ୍ଟଣ କରନ୍ତି। ଆଉ ତାଙ୍କ ଘର ଭାଡ଼ିଗଳ। ଆଉ ଆମେ ଚେଷ୍ଟା କରୁଛୁ, ଆମ ଯେତିକି ଯଥା ସମ୍ଭବ ଚେଷ୍ଟା କରିବୁ ଆମ ସାହାଯ୍ୟ ସହଯୋଗ କରିବା ପାଇଁ।
ତାର ବିବାହର 5 ବର୍ଷ ହେଲାଣି, ଛୁଆ ଦୁଇଟି ଅଜ୍ଞାନ। ବର୍ତ୍ତମାନ ତାର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ କେମିତି ତାକୁ ଆମେ ସହଯୋଗ କରି ସେ ଟିକେ ଭଲ ହେବେ, ଆଉ ସରକାରୀ ସୂତ୍ରରୁ କିମ୍ବା ଯେଉଁ ଭାଇମାନେ ସାହାଯ୍ୟ କରିବା କଥା 500 25 ଦେବେ, କେମିତି ସେ ଦେଲେ ସେ ଉପକୃତ ହେବ। ତା ସହିତ ଆମେ ବି ତା ପାଇଁ କିଛି ସାହାଯ୍ୟ କରିବୁ ଆମ ଗାଁରେ ଚାନ୍ଦା ଫାନ୍ଦା ମାଗି ମୁଗିକିନି, ଆଉ ସେ କେମିତି ଭଲ ହେବ।
5 ବର୍ଷ ହେଲା ସେ କିଡ଼ନୀ ରୋଗରେ ପୀଡ଼ିତ। ସାହା ଭରସା କେହି ଆମର ନାହିଁ। ଗୋଟିଏ ବୋଲି ଭାଇ, ଟିକେ ସାହାଯ୍ୟ।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।